ଆଇପିଏଲ୍ ଇତିହାସରେ ପ୍ରଥମ ଦୁଇ ହାତରେ ବୋଲିଂ କରୁଛନ୍ତି ଏହି ବୋଲର। ବ୍ୟାଟ୍ସମ୍ୟାନ୍ ଦେଖି ଆଶ୍ଚର୍ଯ୍ୟ। ଆପଣ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିଥିବେ, ଅନେକ ବ୍ୟାଟ୍ସମ୍ୟାନ୍ ବୋଲରଙ୍କ ଖେଳ ବି ଦେଖିଥିବେ। କିଏ ବାମ ହାତରେ ବୋଲିଂ କରେ ତ କିଏ ଡାହାଣ ହାତରେ। ହେଲେ ଆପଣ ଏମିତି କେବେ ଦେଖିନଥିବେ ଯିଏ ଉଭୟ ବାମ ଓ ଡାହାଣ ହାତରେ ବୋଲିଂ କରୁଥିବ। ଏହା ଶୁଣି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ଆମକୁ ବି ଲାଗିଥିଲା, କାରଣ ଯିଏ ଡାହାଣ ହାତରେ ବୋଲିଂ କରନ୍ତି ସେ ବାମ ହାତରେ କଲେ ତାଙ୍କୁ କଷ୍ଟ ହୋଇଥାଏ ବା ସେମାନେ ଲାଇନ୍ ଭୁଲି ଯାଆନ୍ତି। ହେଲେ ଆଇପିଏଲ୍ରେ ଏମିତି ଜଣେ ବିରଳ ବୋଲରକୁ ଦେଖିବାକୁ ମିଳିଛି ଯିଏ ଉଭୟ ହାତରେ ବୋଲିଂ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଏହି ଖେଳାଳି ଜଣକ ହେଉଛନ୍ତି ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ୍, ଯିଏ କୋଲକାତା ବିପକ୍ଷରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ନିଜ ଡେବ୍ୟୁ ମ୍ୟାଚ୍ରେ ହିଁ ଦୁଇ ହାତରେ ବୋଲିଂ କରି କୋଲକାତା ବ୍ୟାଟ୍ସମ୍ୟାନଙ୍କୁ ଚମକାଇ ଦେଇଥିଲେ। ଏହି ମ୍ୟାଚ୍ରେ କାମିନ୍ଦୁ ମେଣ୍ଡିସ୍ ଗୋଟିଏ ଓଭର ବୋଲିଂ କରି 4 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କ ବଲ୍କୁ ବୁଝିବା କୋଲକାତା ବୋଲରଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କୋଲକାତା ଓ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଉଥିବା ଏହି ମ୍ୟାଚ୍ରେ କୋଲକାତା ବିଜୟୀ ହୋଇଛି। ଟସ୍ ଜିତି ହାଇଦ୍ରାବାଦ ଏହି ମ୍ୟାଚ୍ରେ ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ପାଇଁ ମଇଦାନକୁ ଆସିଥିବା କୋଲକାତାର ଦୁଇ ଓପନର ବିଫଳ ହୋଇଥିଲେ। ଏହାପରେ ଅଙ୍କ୍ରିଶ ରଘୁବଂଶୀ ଓ ଭେଙ୍କଟେଶ ଆୟର ଦମଦାର ପାର୍ଟନରସିପ୍ କରିଥିଲେ। ଅଙ୍କ୍ରିଶ 50 ରନ୍ରେ ଖେଳୁଥିଲା ବେଳେ ସେ ବିରଳ ବୋଲର କାମିନ୍ଦୁ ମେଣ୍ଡିସ୍ଙ୍କ ଶିକାର ହୋଇଥିଲେ। କୋଲକାତା ଏହି ମ୍ୟାଚ୍ରେ 200 ରନ୍ କରିଥିଲା। ହେଲେ ହାଇଦ୍ରାବାଦ ଏହି ବିଜୟ ଲକ୍ଷ୍ୟକୁ ପୂରା କରିପାରିନଥିଲା। ଫଳରେ 80 ରନ୍ରେ ପରାଜିତ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ କାମିନ୍ଦୁ କେବଳ ବୋଲିଂରେ ନୁହେଁ, ବ୍ୟାଟିଂରେ ବି କମାଲ କରିଥିଲେ। ସେ 20 ବଲ୍ରେ 27 ରନ୍ ହାସଲ କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ଓ ଦୁଇ ଛକା ସାମିଲ ଅଛି। କାମିନ୍ଦୁ ମେଣ୍ଡିସ୍ ଶ୍ରୀଲଙ୍କାର ଜଣେ ବ୍ୟାଟିଂ ଅଲରାଉଣ୍ଡର। ସେ ଶ୍ରୀଲଙ୍କା ପାଇଁ 12 ଟେଷ୍ଟ ମ୍ୟାଚ୍ ଖେଳି 1184 ରନ୍ କରିଛନ୍ତି। ସେହିପରି 19 ଦିନିକିଆରେ 480 ରନ୍ ଓ 23 ଟି20 ମ୍ୟାଚ୍ରେ 381 ରନ୍ କରିଛନ୍ତି। ଆଉ ବୋଲିଂରେ ବି ଶ୍ରୀଲଙ୍କା ପାଇଁ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ତାଙ୍କୁ 75 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ତାଙ୍କୁ ବୁଝିବା ବ୍ୟାଟ୍ସମ୍ୟାନଙ୍କ ପକ୍ଷେ ଏତେ ସହଜ ନୁହେଁ। ସେ ଅମ୍ପାୟାରଙ୍କଠାରୁ ଅନୁମତି ନେଇ ନିଜ ବୋଲିଂ ଷ୍ଟାଇଲ୍ ପରିବର୍ତ୍ତନ କରିଥାନ୍ତି। ତେବେ ପୂର୍ବରୁ ଆଇପିଏଲ୍ରେ ଏଭଳି କୌଣସି ବୋଲର ବୋଲିଂ କରୁଥିବାର ନଜିର ନଥିଲା। ମେଣ୍ଡିସ୍ ଆଇପିଏଲ୍ ଇତିହାସର ପ୍ରଥମ ବୋଲର ଯିଏ ଦୁଇ ହାତରେ ବୋଲିଂ କରି ଇତିହାସ ରଚିଛନ୍ତି। Bureau report, Kanak news.